ସମ୍ବିଧାନ ଉପରେ କହିଲା ବେଳେ ମୋତେ ବର୍ତ୍ତମାନ ଡର ଲାଗୁଛି। ଆଗରୁ ଲାଜ ମାଡୁଥିଲା, ଏବେ ଡର ଲାଗୁଛି। ମହତାବ ବାବୁ ଆଉ ଗୋଟିଏ କଥା କହିଦେଇଥିଲେ, ସେଇ କଥା ମନେ ପକେଇ ଦେଇ ଯାଉଛି। ଦୁର୍ନୀତିକୁ ନୀତି କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଗୋଟିଏ ସାକ୍ଷାତକାର ଆଳରେ ମୁଁ ତାଙ୍କୁ ପଚାରିଥିଲି, ଏ ଦୁର୍ନୀତି ଫୁର୍ନୀତି ଗୋଟେ କ'ଣ? ସରକାର ଚାଲିବ କେମିତି? ଦଳ ଚାଲିବ କେମିତି? ଦୁର୍ନୀତି ନ ରହିଲେ ନା ପ୍ରଶାସନ, ନା ରାଜନୀତି, ନା ଦଳ କିଛି ଚାଲିପାରିବ ନାହିଁ। ଆଜି ଯେଉଁମାନେ ଆମେ ସମସ୍ତେ ରାଜନୀତି କରୁଛେ ଏବଂ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛେ, କୋଉଠି ନା କୋଉଠି ଆମକୁ ହସିବା ପାଇଁ ବା ମୁଣ୍ଡ ଲୁଚେଇ ଏ ବିଷୟରେ ଚିନ୍ତା କରିବା ପାଇଁ ଜାଗା ମିଳୁନାହିଁ। ସେଇଥିପାଇଁ ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା ହେବା ଦରକାର। ଗୋଟିଏ ସାପ୍ତାହିକ ଖବରକାଗଜର ମୁଖ୍ୟ ଆଲୋଚ୍ୟ ବିଷୟ କ'ଣ ହେବା ଉଚିତ, ସେ ସମ୍ପର୍କରେ ଆମେ ଖୋଲାଖୋଲି ଆଲୋଚନା କରିବା ଦରକାର। ରାଜନୀତି ବିଜ୍ଞାନର ଛାତ୍ର ହେଇଥିବା ଦୃଷ୍ଟିରୁ ଅନେକ ସମୟରେ ଗୋଟିଏ କଥା ମୋତେ ବ୍ୟଥିତ କରେ। ଗଣତନ୍ତ୍ର ଉପରେ, ସମ୍ବିଧାନ ଉପରେ କହିଲା ବେଳେ ମୋତେ ବର୍ତ୍ତମାନ ଡର ଲାଗୁଛି। ଆଗରୁ ଲାଜ ମାଡୁଥିଲା, ଏବେ ଡର ଲାଗୁଛି ଯେ ସମ୍ବିଧାନ କ'ଣ, ଗଣତନ୍ତ୍ର କ'ଣ, ଏ ସମ୍ପର୍କରେ ମୁଁ ପିଲାଙ୍କୁ ବୁଝେଇଲେ କହିବେ, ଏ କି ମାଷ୍ଟର ହେଇଥିଲା, ଆକୁ ତ କିଛି ଜଣା ନାହିଁ। ମୋର ଗୋଟିଏ ଉଦାହରଣ ଦେଇ ବକ୍ତବ୍ୟ ଶେଷ କରିଦେବି। ସ୍ପିକରଙ୍କ ସମ୍ପର୍କରେ ଯେତେବେଳେ ମୁଁ ପିଲାମାନଙ୍କୁ ପଢ଼ଉଥିଲି, ସେତେବେଳେ ଗୋଟିଏ ବାକ୍ୟ କହି ସ୍ପିକରଙ୍କର ଭୂମିକା ସମ୍ପର୍କରେ ତାଙ୍କୁ ବୁଝାଉଥିଲି। Speaker is one who speaks the least. ସ୍ପିକରର କାମ ହେଲା ବେଶୀ କଥା କହିବ ନାହିଁ, ଅନ୍ୟମାନଙ୍କୁ କଥା କହିବା ପାଇଁ ସୁଯୋଗ ଦେବ। ଆଜିର ସ୍ପିକରଙ୍କର ଆଚରଣ ଦେଖି ମୁଁ ବର୍ତ୍ତମାନ ନିଜେ ଲାଜ ମାଡୁଛି କହିବା ପାଇଁ ଯେ ମୁଁ ରାଜନୀତି ବିଜ୍ଞାନର ଛାତ୍ର ବା ଅଧ୍ୟାପକ ଥିଲି। ସ୍ପିକର କହୁଛନ୍ତି, ପ୍ରଧାନମନ୍ତ୍ରୀ ତୁମେ ଗୃହକୁ ଆସ ନାହିଁ, ବିରୋଧୀ ଦଳର ନେତା ତୁମେ କଥା କୁହ ନାହିଁ, ଏବଂ ସବୁ କଥା ସେ କହିବେ। ଯଦି ପ୍ରତ୍ୟେକ ଅନୁଷ୍ଠାନ ସମ୍ପର୍କରେ ଏଭଳି ଆଲୋଚନା କରାଯିବ, ଆମେ ନିଜେ ଜାଣିବା କେଉଁ ବ୍ୟବସ୍ଥା ଭିତରେ ଆମେ ଅଛୁ, ଆମ ଅବସ୍ଥା କ'ଣ ହେଇଛି। ତାର ପ୍ରତିକାର ପାଇଁ ଯେଉଁମାନେ ସ୍ୱର ଉତ୍ତୋଳନ କରିବା କଥା, ସେମାନେ ଏଇ ପ୍ରେକ୍ଷାଳୟ ଭିତରେ ଅଛନ୍ତି, କିନ୍ତୁ ସେମାନଙ୍କୁ ହଲପ କରି ମୁଁ କହିପାରୁନାହିଁ, ଟିକେ ସ୍ୱର ଉତ୍ତୋଳନ କରନ୍ତୁ। ସେଥିପାଇଁ ମନକୁ ଛୁଇଁଲା ଓଡ଼ିଆ ସ୍ୱାଭିମାନର ସ୍ୱର। ଓଡ଼ିଆ ସ୍ୱାଭିମାନର ସ୍ୱର, ଓଡ଼ିଶାକୁ କିଭଳି ଭାବରେ ଚିହ୍ନିବା, ଭଲ ପାଇବା, ଓଡ଼ିଶାର ପରିଚୟକୁ ସାରା ବିଶ୍ୱରେ ପରିଚିତ କରାଇବା। ଜଗନ୍ନାଥ ଆମକୁ ଯାହା ଦେଇଛନ୍ତି, ଧନୀ ଓଡ଼ିଶାରେ ଓଡ଼ିଆମାନେ ଗରିବ କାହିଁକି ରହିବେ? ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି, ଆପଣମାନଙ୍କୁ ଆନ୍ଦୋଳିତ କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।